ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ଆପଣଙ୍କର ଦିନଟା ଆଜି ଭଲରେ ଯାଉ। ଆଉ ବର୍ତ୍ତମାନ ଆମେ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁ। ବର୍ତ୍ତମାନ ପଖାଳ ଭାତ ଆମର ରେଡ଼ି ହେଇଗଲା, ପଖାଳ ଖାଇବା। ଦେଖନ୍ତୁ, ପଖାଳ ଆମେ ଖାଉଛୁ। ପଖାଳ ଭାତ, ଆଳୁ ଭଜା, ଲଙ୍କା ଫଙ୍କା ହେଇଛି। ଆଉ ଏଠି ବି ଗୋଟେ ପଖାଳ ଥୁଆ ହେଇଛି। ମୋ ସାଙ୍ଗରେ କିଏ କିଏ ଖାଉଛନ୍ତି ଦେଖନ୍ତୁ। ତୁ କ'ଣ ଖାଉଛୁ?
ମୁଁ ପଖାଳ ଭାତ, ଲଙ୍କା।
ଆଉ ଇଏ ଜଣେ, ଏଠି ଜଣେ, ଆଉ ଜଣେ ପଖାଳ ଖାଉଛି। କ'ଣ ଖାଉଛୁ କହିଦେ।
ପଖାଳ ଆଉ ଇଏ।
କ'ଣ ଭଜା? ପଖାଳ ଭଜା ଆମେ ସମସ୍ତେ ମିଶିକିରି ଖାଉଛୁ। ଆଉ ଗରମ ବି ପ୍ରବଳ ହେଉଛି।
ଆଉ ପିଆଜ ବି।
ପିଆଜ ବି ଖାଉଛୁ।
ପିଆଜ ବି ପ୍ରେସରରେ କଥା।
ଗରମ ବି ପ୍ରବଳ ହେଉଛି। ଆପଣମାନେ ପଖାଳ ଖାଆନ୍ତୁ, ନିହାତି ଘରେ ରୁହନ୍ତୁ, ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, କାରଣ 42 ଡିଗ୍ରୀ ଖରା ବର୍ତ୍ତମାନ ହେଉଛି। ଗ୍ରୀଷ୍ମର ପ୍ରବାହ ବର୍ତ୍ତମାନ ବହୁତ ଜୋରସୋର ଅଛି, ତେଣୁକରି ଟିକେ ସାବଧାନ ରୁହନ୍ତୁ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ, ମନ୍ଦିର ଯିବୁ। ଆଉ ମନ୍ଦିର କ'ଣ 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 ସବୁ ଅଛି, ଆମେ ନିଶ୍ଚିନ୍ତ ଯଦି ସୁବିଧା ପାଇବୁ ଭିଡ଼ିଓ କରିକି ଦେଖେଇବୁ ଆପଣମାନଙ୍କୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା। ରେଡ଼ି? ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ପୁରା ବାହାରିଲୁ ସାଙ୍ଗେ ସାଙ୍ଗେ ଯିବା। ଚାଲ, କ'ଣ କ'ଣ ହେଉଛି ଦେଖିବା। ହେଲା? ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ମନ୍ଦିରରେ। ଏ ହେଉଛନ୍ତି ବାବା ଅଭିରାମ। ମୁଣ୍ଡିଆ ମାନେ ସମସ୍ତେ। ବାବା ଅଭିରାମଙ୍କ ମଠ। ହେଲା ବାବା ଅଭିରାମଙ୍କର ପୀଠ। ଠାକୁରଙ୍କର ବହୁତ ମହିମା ଏଠି। ଆମେ ସମସ୍ତେ ଆସିଛୁ ଏଠି ବୁଲି, ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଅଛି ଏଠି। ଠାକୁର ବର୍ତ୍ତମାନ ଏଇଠି ବିରାଜମାନ ଅଛନ୍ତି। ଆମେ ବସିଛୁ ଠାକୁରଙ୍କ ସାମ୍ନାରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି ତାଙ୍କ ପାଖରେ। ଠାକୁରଙ୍କର ବହୁତ ମହିମା ଏଠି ଏ ପୀଠରେ। ଡାକିଲେ ଠାକୁର ଓ କରନ୍ତି ଏଠି। ଅଭିରାମ ପରମହଂସଙ୍କର ପୀଠ ଇଏ। ଏଇଟା କଟକ ଜିଲ୍ଲାର ନୂଆପଡ଼ା ଗଲାବେଳକୁ ଯେଉଁ ଆମର ଅଛି କାଠଯୋଡ଼ି ନଦୀ ପଠାରେ ଅବସ୍ଥିତ ଅଭିରାମ ବାବା ପରମହଂସଙ୍କର ପୀଠ। ଠାକୁର ଦେଖିଲ? ମୁଣ୍ଡିଆ ମାରିଲ? ମୁଣ୍ଡିଆ ମାରିଲ ତ? ଠାକୁର କ'ଣ, ଠାକୁରଙ୍କ ନାଁ କ'ଣ? ଅଭିରାମ, ଅଭିରାମ ପରମହଂସ। ଏଇଟା ହେଉଛି ଅଭିରାମଙ୍କ ମଠ ହେଲା। ଠାକୁରଙ୍କର ବହୁତ ମହିମା ଏଠି। ଏ ଠାକୁରଙ୍କ ପୀଠରେ ହଂସ ଅଛି, ଦେଖନ୍ତୁ କେମିତି ସୁନ୍ଦର ଭାବରେ ବୋବଉଛି। ଲାଗନି, କାମୁଡ଼ି ଦବ। ଖରାରେ କେମିତି ବୋବଉଛି ହଂସ। ସୁନ୍ଦର ଭାବରେ ଅଛି ଏଠି। ସେଇଠି ଦେଖ, ସେଇଠି ଦେଖ, ପାଖରେ ଦେଖ, ଲାଗିବନି। ଆଶ୍ରମର ହଂସ ଅଛି, ହଂସ ବୁଲୁଛି।
ରାତିରେ କଣ କରୁଛି?
ରାତିରେ ଏଇଠି ରହୁଛି ଏ ପାଖରେ। ଗୋଟେ ବିରାଟ କାୟ ଡଙ୍ଗା ରଖା ହେଇଛି ଏଠି। ଡଙ୍ଗାଟା ଦେଖ, ଡଙ୍ଗାଟା ଦେଖ, ଡଙ୍ଗାଟା ଦେଖ, କେତେ ବଡ଼, କେତେ ଲମ୍ବା ହେଇଛି ଡଙ୍ଗାଟା। ଏଇ ମୁଣ୍ଡରୁ ଆରମ୍ଭ ହେଇଛି, ଏଇଠୁ ରଙ୍ଗ ହେଇଛି ବୋଧେ ଏବେ।
ଭିତରେ ପଶି ହବନି।
ହଁ।
ପଶି ହବନି।
ଏଟା କେତେ ବଡ଼ ଡଙ୍ଗା ହେଇଛି।
ଯିବି କିନ୍ତୁ ବାହାରିବି।
ଏଟା ରଙ୍ଗ ହେଇଛି ଏବେ ନାଇଁ?
ଦେଖିବା ବସିଯିବି।
ରଙ୍ଗ ହେଇଛି ନା? ଡଙ୍ଗାଟା ବଡ଼ ଡଙ୍ଗାଟା ହେଇଛି। ବଢ଼ିଆ ଡଙ୍ଗାଟା ରଖା ହେଇଛି ଏଠି। ରଙ୍ଗ ଫଙ୍ଗ ହେଇଛି ଠାକୁରଙ୍କର।
ବହୁତ ବଡ ଆମ ଦୁନିଆରେ।
ହଁ।
ଆମ ଦୁନିଆରେ
ସବୁଠୁ ବଡ଼ ଡଙ୍ଗାଟା ହେଇଛି ଏଇଟା। ଏଇଠୁ ସେ ପର୍ଯ୍ୟନ୍ତ ପୁରା ଲମ୍ବିଛି।
ବଡ ହେଇଛି ନା, ସେଠି ଗୋଟେ କିଏ ଉଠେଇ ବି ପାରିବନି।
ହଁ। ତମେ ଦି ଜଣ ଯାକ ଏଇ ଡଙ୍ଗା କତି ଏପଟକୁ ଆସ, ଏପଟକୁ ଆସ।
ଏପଟେ ପଳେଇବି। ବାପା, ଭିତରକୁ ଯିବୁ ଟିକେ।
ରଙ୍ଗ ହେଇଛି, ରଙ୍ଗ ଲାଗିଯିବ।
ରଙ୍ଗ ଶୁଖିଯିବ ମ।
ଡଙ୍ଗା ଦେଖି କେମିତି ଲାଗିଲା?
ବଢିଆ ଲାଗିଲା। ଇଏ କଣ?
ରଙ୍ଗ ହେଇଛି, ରଙ୍ଗ ହେଇଛି।
ଗଞ୍ଜି ଲାଗିଗଲା।
ହଁ, ଡଙ୍ଗାଟା ବଢ଼ିଆ ଡଙ୍ଗାଟା ହେଇଛି, ବଡ଼ ଡଙ୍ଗାଟା ରଙ୍ଗ ହେଇଛି।
ସବୁଠୁ ବଡ।
ହଁ।
ଏ ଦିଟା ଏଟା କାଢିଦେଲେ ଏଗୁଡ଼ା ଛୋଟଟା ପୁରା ଖସିବ, ବହୁତ ମଜା ହବ।
ହଁ, ଡଙ୍ଗାଟା ବହୁତ ବଡ଼ ଡଙ୍ଗାଟା ହେଇଛି। ଆମେ ବଢ଼ିଆ ସେ ଦେଖୁଛୁ।
ସବୁଠୁ ବଡ।
ରଙ୍ଗ ବି ହେଇଛି ନାଇଁ? ରଙ୍ଗ ବି ହେଇଛି।
ହଁ, ବହୁତ ବଡ, ଆଜି ହିଁ ଦେଖିଲୁ।
ହଁ, ବଢ଼ିଆ ଲାଗିଲା ନା?
ହଁ, ଆଉ କୋଉ ଦିନ ବି ଭିଡିଓ କରିନି ନା ନି?
ହଁ, ଡଙ୍ଗା କେମିତି ଲାଗିଲା? ଏ ବର୍ତ୍ତମାନ ଡଙ୍ଗା ଉପରେ ଚଢ଼ିଗଲାଣି। ଡଙ୍ଗା ଉପରେ ଚଢ଼ିଲେ ଡଙ୍ଗା ରଙ୍ଗ ଲାଗିଯିବ।
ମୁଁ ତ ଏଇଠି ଛିଡ଼ା ହେଇଛି ନା, ଆମର ରଙ୍ଗ ଲାଗିଗଲା। ଏଇଠି ଛିଡ଼ା ହେଇଛି।
ଏଟା ହେଲା ଡଙ୍ଗାର ଭିତରେ ପଶିଛି ଯେ ଡଙ୍ଗା ଭିତର ରଙ୍ଗ ହେଇଛି, ନୂଆ ନୂଆ ରଙ୍ଗ ଲାଗିଯିବ। ଦେଖେଇ ଦେ।
ଏ ଶୁଖିଗଲାଣି ହାତ କନ। ଏ ଶୁଖିଗଲାଣି ଦେଖୁନା, ବଢିଆ ଲାଗୁଛି।
ଏଟା ରଙ୍ଗ ଲାଗିଯିବ, ଅଠା ଅଠା ଲାଗୁଛି।
ସେ ସେମିତି ଅଠା ଅଠା ଲାଗୁଛି, ହାତେ ଲାଗିବନି।
ତ କେଡ଼େ ବଡ଼ ଡଙ୍ଗା, ବିରାଟ କାୟ ଡଙ୍ଗା ନା, ବହୁତ ବଡ଼ଟା।
ବିରାଟ ବଡ ଡଙ୍ଗା।
ବଡ଼ ଡଙ୍ଗା।